ଏଠି ଆପଣ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ସରକାର ଆଣିଛନ୍ତି ଗୋଟେ ଖୁସି ଖବର। ଆସନ୍ତାକାଲି ଠାରୁ ଆରମ୍ଭ ହୋଇଯିବ ସୁଭଦ୍ରା ଶକ୍ତି ମେଳା। ଯେଉଁମାନେ ଏସ୍ଏଚ୍ଜି ଗ୍ରୁପରେ ସାମିଲ ଅଛନ୍ତି, ଯେଉଁମାନେ ଏସ୍ଏଚ୍ଜି ଗ୍ରୁପର ଜଣେ ମେମ୍ବର ଅଛନ୍ତି, ସେମାନଙ୍କ ପାଇଁ ଏବେ ସୁଭଦ୍ରା ଯୋଜନାରେ ମଧ୍ୟ ସେମାନଙ୍କୁ କିଛି ବେନିଫିଟ୍ ମିଳିବା ପାଇଁ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଏଥିରେ କେତେ ବେନିଫିଟ୍ ମିଳିପାରିବ, କ'ଣ କ'ଣ ବେନିଫିଟ୍ ମିଳିପାରିବ, ସେ ଯେଉଁ ସୁଭଦ୍ରା ମେଳାରେ ସେମାନଙ୍କୁ କ'ଣ ଫାଇଦା ମିଳିପାରିବ, ଆସନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଯଦି ଆପଣ ଏସ୍ଏଚ୍ଜି ଗ୍ରୁପରେ ଜଣେ ମେମ୍ବର ଅଛନ୍ତି, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏଥିରେ କେତେ ଫାଇଦା ଉଠାଇ ପାରିବେ, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମଧ୍ୟ ପାଇପାରିବେ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ପାଇପାରିବେ। ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଲେଖା ହେଇଛି, ସୁଭଦ୍ରା ଯୋଜନା ପରେ ଏଣିକି ମହିଳାମାନଙ୍କୁ ଆଉ ଏକ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ଏବେ ସୁଭଦ୍ରା ଯୋଜନା ପରେ ମହିଳାମାନଙ୍କ ପାଇଁ ସରକାର ଆଣିଛନ୍ତି ସୁଭଦ୍ରା ଶକ୍ତି ମେଳା। ଏହି ମେଳାରେ ମିଶନ ଶକ୍ତି ମାଆମାନେ ଯୋଗ ଦେବେ। ବର୍ତ୍ତମାନ ସୁଦ୍ଧା ଏହି ମେଳାର ନାମ ସୁଭଦ୍ରା ଶକ୍ତି ମେଳା ରଖାଯାଇଛି। ଏହି ମେଳାରେ ମିଶନ ଶକ୍ତିର ନାମ ପରିବର୍ତ୍ତନ ମଧ୍ୟ କରାଯାଇନି। ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ସୁଭଦ୍ରା ଶକ୍ତି ମେଳା 2025। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରଦତ୍ତ ସାମଗ୍ରୀର ପ୍ରଦର୍ଶନ ଓ ବିକ୍ରି ମଧ୍ୟ ହେବ। ମାର୍ଚ୍ଚ 2 ତାରିଖ ଯାଏ 9 ଦିନ ଧରି ଚାଲିବ ଏହି ପ୍ରଦର୍ଶନୀ। ହସ୍ତଶିଳ୍ପ, ଟେରାକୋଟା, ବାଉଁଶ ଶିଳ୍ପ, ହସ୍ତତନ୍ତ ଏବଂ ଘରୋଇ ଆବଶ୍ୟକୀୟ ସାମଗ୍ରୀଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ପର୍ଯ୍ୟନ୍ତ ଏଠି ବିକ୍ରି ହେବ। ମିଲେଟ୍ ଏବଂ ଭିତ୍ତିକ ଖାଦ୍ୟ ସହିତ ମହିଳାଙ୍କ ଖାଦ୍ୟ ତିଆରି ଖାଦ୍ୟ ପଦାର୍ଥ ଖାଇବାକୁ ମଧ୍ୟ ମିଳିବ। ଏହା ସହିତ ରାଜ୍ୟବ୍ୟାପୀ ଅଂଶଗ୍ରହଣ ଓ ସମସ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ଆଞ୍ଚଳିକ ମେଳା ମଧ୍ୟ ଆୟୋଜନ ମଧ୍ୟ ହେବ। ଏଥିସହିତ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା। ତେଣୁ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏଭଳି ଏକ ମେଳା ନୂଆ ସରକାରଙ୍କ ଦ୍ୱାରା ଆୟୋଜିତ ମଧ୍ୟ ହେଉଛି। ଏହି ମେଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀଙ୍କ ଅଂଶଗ୍ରହଣ କରିବେ। ତେଣୁ 300ରୁ ଅଧିକ ଷ୍ଟଲ୍ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ପ୍ରଦର୍ଶନ ମଧ୍ୟ ହେବ। ମାର୍ଚ୍ଚ 2 ତାରିଖ ଯାଇ ଏ ଆୟୋଜନ ମଧ୍ୟ ଚାଲିବ। ତେଣୁ ଯାହା ଦର୍ଶକମାନଙ୍କୁ ବିଭିନ୍ନ ଶକ୍ତି ମହିଳାମାନଙ୍କର ସୃଜନଶୀଳତା, ଦକ୍ଷତା ଏବଂ ଉଦ୍ୟୋଗିତା ଦେଖିବାକୁ ମଧ୍ୟ ଏଠି ମିଳିବ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ତ ସରକାର କହୁଛନ୍ତି, ଯେଉଁମାନେ ଏସ୍ଏଚ୍ଜି ଗ୍ରୁପରେ ସାମିଲ ଅଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ଛୋଟମୋଟ ବେପାର କରୁଛନ୍ତି, ସେଇ ଶକ୍ତି ମେଳାରେ ସେମାନେ ଗୋଟେ ଷ୍ଟଲ୍ ପକାଇବେ। ଯଦି ଆପଣ ମଧ୍ୟ ସେଥିରେ ସାମିଲ ଅଛନ୍ତି, ଆପଣ ଛୋଟମୋଟ କୌଣସି ଗୋଟେ ବିଜନେସ୍ କରୁଛନ୍ତି, ଆପଣ ମଧ୍ୟ ଯାଇ ସେଠି ସାମିଲ ହେଇପାରିବେ। ଏଠି ଆଉ କିଛି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଲେଖା ହେଇଛି, ଖାଦ୍ୟ ସାମଗ୍ରୀ, ମସଲା, ମିଷ୍ଟାନ୍ନ ଏବଂ ମିଲେଟ୍ ଭିତ୍ତିକ ବ୍ୟଞ୍ଜନ ପର୍ଯ୍ୟନ୍ତ ଉଚ୍ଚ ଗୁଣବତ୍ତା ଏବଂ ଦୀର୍ଘସ୍ଥାୟୀ ଉତ୍ପାଦ ଗୁଡ଼ିକ ପ୍ରଦର୍ଶିତ ହେବ। ଏହି କାର୍ଯ୍ୟକ୍ରମ ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କ କ୍ରେତା ଏବଂ ବ୍ୟବସାୟ ଏବଂ ବଜାର ସହିତ ସଂଯୋଗ କରିବ, ଯାହା ସେମାନଙ୍କର ବ୍ୟବସାୟ ସମ୍ପ୍ରସାରଣ କରିବା ସହିତ ଆର୍ଥିକ ଅଭିବୃଦ୍ଧି ଏବଂ ନେଟୱାର୍କିଂ ସୁଯୋଗ ପାଇଁ ଦ୍ୱାର ମଧ୍ୟ ଖୋଲିବ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏକ ସଙ୍ଗେ ଚାରି ଗୋଟି ସ୍ଥାନରେ ଆଞ୍ଚଳିକ ମେଳା ମଧ୍ୟ ଆୟୋଜିତ ହେବ, ଯଥା ଯେମିତିକି ପୁରୀ, ମାଲକାନଗିରି, ସମ୍ବଲପୁର ଏବଂ ବଲାଙ୍ଗୀର। ସୁଭଦ୍ରା ଶକ୍ତି ମେଳା 2025 ମହିଳା ସଶକ୍ତିକରଣ ଏବଂ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ପ୍ରତି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିବଦ୍ଧତାର ପ୍ରତିଫଳନ ଅଟେ। ଜନତା ମଇଦାନରେ ଲାଗିବାକୁ ଥିବା ଏହି ମେଳାରେ ସୁଭଦ୍ରା ଯୋଜନାର ଅର୍ଥ ପାଇଁ ବ୍ୟବସାୟ ଆରମ୍ଭ କରିଥିବା କିଛି ମହିଳାଙ୍କ ପାଇଁ ସ୍ପେଶାଲ ଷ୍ଟଲ୍ ମଧ୍ୟ ଲାଗିବ ବୋଲି ସରକାର ମଧ୍ୟ କହିଛନ୍ତି। ଏଠି ମହିଳାମାନଙ୍କୁ ଗୋଟେ ବହୁତ ବଡ଼ ଚାନ୍ସ ମିଳୁଛି। ସେମାନେ ସେମାନଙ୍କର ଯେଉଁ ବିଜନେସଟିକୁ ଏଠି ଶୋ କରିବେ। ଭବିଷ୍ୟତରେ କିମ୍ବା ଆଗାମୀ କିଛି ଦିନ ଭିତରେ ସରକାର ତାଙ୍କ ଉପରେ ଆହୁରି କିଛି ମଧ୍ୟ ଟଙ୍କା ଦେଇପାରନ୍ତି ସେମାନଙ୍କ ବିଜନେସକୁ ବଢ଼ାଇବା ପାଇଁ, କିନ୍ତୁ କିମ୍ବା ସେମାନଙ୍କୁ କିଛି ଏମିତି କିଛି ସୁବିଧା ସୁଯୋଗ ଦେଇପାରନ୍ତି ତାଙ୍କୁ ଆଉ ଟିକେ ଆଗକୁ ବଢ଼ିବା ପାଇଁ। ତ ସେଥିପାଇଁ ଏ ମେଳାଟି ଆୟୋଜନ କରାଯାଇଛି। ଯଦି ଚାହିଁବେ ଆପଣ ଏଠି ସେଠି ଯାଇକି ସାମିଲ ହେଇପାରିବେ। ଆଉ ଏଠି କିନ୍ତୁ ଯଦି ଆପଣ ସାମିଲ ହେଉଛନ୍ତି, ଆପଣଙ୍କୁ ଅଧିକ କିଛି ବେନିଫିଟ୍ ମିଳିବ ବୋଲି ସରକାରଙ୍କ ତରଫରୁ ଏଇଟା କୁହାଯାଉଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଖବରଟି, ଆପଣ ଜାଣିପାରିଲେ। ଏମିତି ସୁଭଦ୍ରା ଯୋଜନାର ଅପଡ଼େଟ୍ ଗୁଡ଼ିକ, ଏସ୍ଏଚ୍ଜି ମହିଳାମାନଙ୍କର ଅପଡ଼େଟ୍ ଗୁଡ଼ିକ, ନୂଆ ନୂଆ ଖବର ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଗୁଡ଼ିକ ଆପଣ ଦେଖିବା ପାଇଁ ପାଇବେ। Thank you.